ଆଦି, ଆଦି, ତମେ କୋଉଠି ଥିଲ? ମୁଁ କେତେ ଟେନସନରେ ଅଛି ତମେ ଜାଣିଛ? ଯଦି ଲେଟ୍ ହବାର ଥିଲା ତାହେଲେ ଗୋଟେ ଥର କଲ୍ କରିପାରିଥାନ୍ତ। ଆଦି, ମୁଁ ତମକୁ କଲ୍ କରୁଛି ଆଉ ତମ ଫୋନ୍ ସୁଇଚ୍ ଅଫ୍। ଆଦି, ଗୋଟେ ମେସେଜ କରିଦେଇଥିଲେ ବି ମୁଁ ଚିନ୍ତା କରିନଥାନ୍ତି। ଫେରିବା ପାଇଁ ଏତେ ଲେଟ୍ କାହିଁକି ହେଲା ଆଦି? କୋଉଠି ଥିଲ ତମେ? କ'ଣ କରୁଥିଲ? ଆଦି, ଆଦି, ତମେ କିଛି କହୁନ କାହିଁକି? କୋଉଠି ଥିଲ ତମେ ଆଦି?
ଆଦି ମୋ ସାଙ୍ଗରେ ଥିଲେ। ଆମେ ଦି ଜଣ ଏକାଠି ଥିଲୁ, ଆଦି ଆଉ ମୁଁ।
ମାୟା, ତମେ ବି କୋଉଠି ଥିଲ? ରାଜୁ ତମକୁ କେତେ ଖୋଜି ସାରିଲେଣି, ତମ ପାଇଁ ଆମ ମୁଣ୍ଡ ଖରାପ ହେଇସାରିଲାଣି ଆଉ ତମେ।
ମାଇ ଡିଅର ସିଷ୍ଟର, ମୋ ପାଇଁ ତମମାନଙ୍କର ମୁଣ୍ଡ ଖରାପ କରିବାଟା ବିଲକୁଲ ଦରକାର ନାହିଁ, କାହିଁକି ନା ଆଜି ମୁଁ ମୋ ଜୀବନର ସବୁଠୁ ସୁନ୍ଦର ସମୟ ବିତେଇକି ଆସିଛି। I just loved that moment.
ବୁଝିପାରିଲିନି।
ବୁଝିପାରିଲୁନି? ମୁଁ ଜାଣିଛି ତୁ ବହୁତ ସିମ୍ପଲ, ଏତେ ସହଜରେ ବୁଝିପାରିବୁନି।
ମାୟା, ତମେ କ'ଣ କହିବାକୁ ଚାହୁଁଛ? ଯାହା କହିବା କଥା ଖୋଲିକି କୁହ ନା, ମୁଁ କ'ଣ ବୁଝିପାରିବିନି?
ତୁ ଖାଲି ଏତିକି ବୁଝ ଭକ୍ତି, ଗୋଟେ ସୁନ୍ଦର ମୁହୂର୍ତ୍ତକୁ ମୁଁ କେବେଠୁ ଅପେକ୍ଷା କରିଥିଲି, ଆଉ ଆଜି ସେ ସମୟ, ସେ ମୁହୂର୍ତ୍ତ ମୋତେ ସବୁକିଛି ମିଳିଗଲା। ସେ ମୁହୂର୍ତ୍ତକୁ ମୁଁ ବହୁତ ଭଲସେ କାଟିକି ଆସିଲି। I am happy.